କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳର ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସାମ୍ବାଦିକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଶତାଧିକ ସାମ୍ବାଦିକ ନେମାଳ ଥାନା ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରୁ ଏକ ଶୋଭାଯାତ୍ରାରେ ଶତାଧିକ ସାମ୍ବାଦିକ ରାଲିରେ ବାହାରି ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଥିରେ କଟକ ଜିଲ୍ଲାର ବହୁ ସାମ୍ବାଦିକ ସଂଗଠନ ଓ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନ କର୍ମକର୍ତ୍ତା ଯୋଗଦେଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ।
ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର ଅବସ୍ଥା ଏଇଆ। ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆମେ ଗୁହାରି ଜଣେଇଛୁ, ଆମ ପାଇଁ ସୁରକ୍ଷା ଆଇନ କର, ଆମ ପାଇଁ ସାମ୍ବାଦିକମାନଙ୍କ ପାଇଁ ଯେମିତି ଅତ୍ୟାଚାର ହେଉଛି, ଯେଉଁ ବାଡ଼ାବାଡ଼ି ଗଣ୍ଡଗୋଳ ହେଉଛି, ତାପରେ ରକ୍ଷା କରିବା ପାଇଁ କ'ଣଟେ କର। ଆମେ ଏବେ କଟକ ଜିଲ୍ଲାର ଯେଉଁଠି ବି ସାମ୍ବାଦିକମାନଙ୍କ ଉପରେ କୌଣସି ଅଘଟଣ ଘଟିବ, ଅତ୍ୟାଚାର ହେବ, ବାଡ଼ାବାଡ଼ି କରିବେ, ଆମେ ସେଠି ଯାଇ ପହଞ୍ଚିବୁ ଏବଂ ସେଥିପାଇଁ ଲଢ଼ିବୁ ତାଙ୍କ ପାଇଁ।
ଗତ 22 ତାରିଖ ଦିନ ନ୍ୟୁଜ୍ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 7:30ରୁ 8ଟା ସମୟ ହେବ, ନେମାଳ ଥାନା କଣ୍ଟାପାରି ବଜାର ପାଖରେ ବିଭୂତି ଭୂଷଣ ଦ୍ୱିବେଦୀ ସେ ମୋତେ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ଶକ୍ତ ଚାପୁଡ଼ା ମାରିବା ସହ ଏକ ଗୋଇଠା ମାରିଲା। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ଭାଇମାନେ ଆସିଥିଲେ। ମୋ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ସହ ଆସାମୀକୁ ଗିରଫ ପାଇଁ ଦାବିପତ୍ର ଉପରିସ୍ଥ ଅଫିସରଙ୍କୁ ଦେଇଛନ୍ତି।
ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ଼୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ ସେଥିପାଇଁ ଧ୍ୟାନ ଦେଉଛୁ।